ଆମର ଯେଉଁ ପାଟଣା ପଞ୍ଚାୟତରେ ମିଶନ ଶକ୍ତି ଗୃହଟି ହୋଇଛି, ସେଇଠି କାର୍ଯ୍ୟକ୍ରମ ସରକାର କାର୍ଯ୍ୟକ୍ଷମ କରୁନାହାନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସମ୍ମୁଖରେ ମହମ୍ମଦନଗର ପାଟଣା ପଞ୍ଚାୟତରେ ମିଶନ ଶକ୍ତି ଗୃହ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରି ଧାରଣା ଦିଆଯାଇଛି। ସୂଚନା ଅନୁଯାୟୀ, ପଞ୍ଚାୟତରେ 3 ମାସ ଧରି ମିଶନ ଶକ୍ତି ଗୃହ କାର୍ଯ୍ୟ ସରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଭାଗକୁ ହସ୍ତାନ୍ତର କରାଯାଉନାହିଁ। ଉକ୍ତ ଘଟଣାରେ ପଞ୍ଚାୟତର ମହିଳାମାନେ ଅନେକ ଅସୁବିଧା ସମ୍ମୁଖୀନ ହେଉଥିବାରୁ ପଞ୍ଚାୟତରେ ଏକ ଅସ୍ଥାୟୀ ଗୃହ ତିଆରି କରାଯାଇଛି, ଯାହା ପଞ୍ଚାୟତ ଅଫିସଠାରୁ ବହୁ ଦୂରରେ ହେଉଥିବାରୁ ଯାତାୟାତରେ ବି ସମସ୍ୟା ସୃଷ୍ଟି ହେଉଛି। ତେଣୁ ପଞ୍ଚାୟତର ମହିଳାମାନେ ତୁରନ୍ତ ମିଶନ ଶକ୍ତି ଗୃହ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରି ବିଡିଓ ଏବଂ ଉପଜିଲ୍ଲାପାଳଙ୍କୁ ଲିଖିତ ଅବଗତ କରାଇଥିଲେ। ହେଲେ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଇନଥିବାରୁ ପଞ୍ଚାୟତର ମହିଳାମାନେ ସମୂହ ଧାରଣା ବି ଦେଇଛନ୍ତି।
ଆମର ଯେଉଁ ମହିଳା ମହାସଂଘ ଚାଲନ୍ତିରେ, ଯେଉଁ ମହିଳା ମହାସଂଘ ଅସ୍ଥାୟୀ ଭାବରେ କାର୍ଯ୍ୟକାରୀ ହେଉଛି, ଏବେ କ୍ଲବ ଘରଟି ଅସ୍ଥାୟୀ ଭାବରେ ଏଟା କାର୍ଯ୍ୟକ୍ରମ ହେଉଛି। ତ ଆମେ ଚାହୁଁଛୁ ଯେ ଆମର ଯେଉଁ ସରକାର ଯେଉଁ 8 ଲକ୍ଷ ଟଙ୍କା ଖର୍ଚ୍ଚ କରି ମିଶନ ଶକ୍ତି ଗୃହଟି ନିର୍ମାଣ କରିଛନ୍ତି, ଆମର ସେଇ ଗୃହଟି ଏଠିକି ସ୍ଥାନାନ୍ତର କରିବା ପାଇଁ ଆମେ
ଆମର ଗୃହଟା ଚାଲନ୍ତିରୁ ଆସିପାରୁନାହିଁ ପାଟଣା ପଞ୍ଚାୟତକୁ। ଏଠି ସଂଘ ଘର ହେଇଛି, ଆମେ ବାରମ୍ବାର ଯାଉଛୁ ସେଠି। ଡବଲ ଗୋଟେ ତାଲା ପଡ଼ିବା କଥା, ଡବଲ ତାଲା ପଡ଼ିଛି। ସଂଘ ଘର ଆମେ ସ୍ତ୍ରୀ ଲୋକମାନେ କଥା କହିବା, ସେଠି ପୁରୁଷ ଲୋକ ବାହାରୁଛନ୍ତି।
ତେବେ 4 ଘଣ୍ଟା ଧରି ଧାରଣାରେ ବସିବା ପରେ ବିଡିଓଙ୍କ ଦାୟିତ୍ୱରେ ଥିବା ତହସିଲଦାର ଧାରଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। Bureau report, Odisha Bhaskar.